ଏଇ ଲୋକ।
ମଉସା, ସାପ ତମ ଘରେ ପଇଛି? କୋଉଠି?
ଗାଡ଼ି ଥୋଇଦଉ। ସାପଙ୍କର ଏରିଆ।
ଦେଖିଛି ବାଲ୍ଟି ସେ କେବିନରେ ରଖିଥିଲେ ମୁଣ୍ଡ ଖରାପ। ଦେଖିଛି ଗୋଟେ ବଡ ଇଏରେ।
କେତେବେଳେ ଦେଖିଲଣି?
ଇଏ ଏଇ ରାତିରେ କେତେବେଳେ?
ହଁ।
ଫୋନ କଲାନି।
ଘର ଭିତରେ ଅନେଇକି ଅଛି ନା?
ଦେଖିଲୁ, ରୁହ, ଉଠ, ଦେଖିଦେ।
ବାହାର ତମେ।
ତମେ ପଳା ଯା।
ଏଠି ଥିଲା, ଭଲ ଜାଗାରେ ଥିଲା।
ସେ କେତେବେଳେ ତମେ ତାକୁ ରାତିରୁ ଦେଖିଛ?
ରାତି 3ଟା, 2:30।
2:30ରେ ଦେଖିଲାନି, ଫୋନ କଲନି? ଦେଖିବା, ଭାଇ ଆମର ଫୋନ କରିଛନ୍ତି, ତାଙ୍କ ଘରେ ଗୋଟେ କି ନା ସାପ ବଇଛି ଦେଖିବା।
ଇଲି ବାବା, ବିରାଟ ନାଗ ଆଉ।
ଆରେ ସେ ଆସିବ ପଦା।
ଥାଉ ଥାଉ, ସଇଲା, ଚାଲ, ଧରିଦେଲା।
ଏଇଗୁଡ଼ା 10-12 ବର୍ଷର ନାଗ।
ବଡ ନାପଟା ଆଉ। ହୁଁ।
ଧରା ହେଇଛି, ବାଲ୍ଟି ଉଠେଇବାକୁ ପଡିବ। ଧର ଏଇ କଥା। ସେଇଟା କହୁଛି।
ଏଇ ବାଲ୍ଟିଟା କାଢିଦବ, କାଢିଦେଲ ବାଲ୍ଟି ଦିଟା।
ସାପ ଧରା ହେଇଯାଇଛି।
ବାବାରେ!
ବିରାଟ ବଡ, ଇଏ କହୁଛନ୍ତି ଛୋଟିଆ ଛୋଟିଆ।
ଏକ ଗୋଟେ 10-12 ବର୍ଷର ନାଗ ସାପ ଏଠି ମଉସା ଘରେ ବସିକି ରାତିରୁ ଆଗରୁ ରହିଛି ସିଏ।
ତମର ପଳା ପଳା ପଳା।
ଚାଲ ତମେ ମଉସା, ପଳେଇ ଚାଲ।
ଏତେ ବଡ ଲୋକ।
ବିରାଟ ବଡ। ଅର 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 ର, ୱେଟ୍। କିଏ ରହନି ମାନେ ଏ ଫୋନଟା ଆଗରେ ର ଟିକେ। ବାବାରେ!
ଚିହ୍ନା କରୁଛୁ ଚିହ୍ନା।
ଛୋଟିଆ କର, ବିଗ ସାଇଜ। ଏ ସାପ ବଢିକି 5.5 ଫୁଟରୁ 6 ଫୁଟରେ ବହୁତ ହବ ଏ ନାଗ।
ଦେଖୁଛୁ?
ଇଏ କଣ ନାଗ?
ହୁଁ।
ଦେଖୁଛୁ ଚିହ୍ନା, ଏପଟେ ମୋବାଇଲ।
ସେଇ ଠାକୁର, ସବୁ ଠାକୁରଙ୍କର ନୁହଁ କି? କିଏ ଠାକୁର ନୁହଁ କହୁନ?
ମାନେ ପଛକୁ ଗଲୁ।
ନାଗ ନାଗ।
ଆଉ ଆହୁରି ବଡ ଅଛନ୍ତି। ମୁଁ କାଳିଆ
ଦେଖୁଛୁ କେଡ଼େ କୋଠୁ।
ଆହୁରି ବଡ, ଆହୁରି ମୋଟା ତାର, ଏତେ ବଡ ଚକ୍ର।
ଦେଖିବା, ଆସ ଦେଖିବା, କଣା କେମିତି ଦେଖାଉଛି।
ହଁ।
ମୋ ସାଙ୍ଗ ବ୍ୟାଗଟା ଦେଖା।
ହ୍ୟାଲୋ।
ବେଶୀ ଉଠୁ।
ବ୍ୟାଗ ଦିଅ, ଏଥର ପକା, ତୋର ପକା ବ୍ୟାଗ।
ଦେଖୁଛ?
ରାତି 3ଟାରୁ ପଶିଥିଲା।
ଯା।
ହୁଁ।
ଯା, ତୋତେ ଭଲ ଜାଗା ଛାଡ଼ିଦେବ, ତୁ ଯା। ଘରେ ପଶିଲୁ ଝିଅ ତ ହଇରାଣ
ହଁ। ହେଲା, ପୁରେଇ ଦେଲେ, ପୁରେଇ ଦେଲେ, ନେଇଗଲେ।
ବାହାରେ ସାପଟା, ବିରାଟ ସାପ।
ଫଟୋ ଉଠେଇଛୁ?
ଆଉ ଫଟୋଟା ନିହାତି ନା, ଆଉ ଦେଖା କୋଉଠି ଆସିବ? ଓଡ଼ିଆ ଲୋକ ନାଜ ସରମ ନାହିଁ, ଖାଲି ଫୋନ।
ଇଏ ଗୋଟେ ମଗେଇଲେ ମଗେଇକି ସେ ସାଙ୍ଗେ ସାଙ୍ଗେ।
ଦେଖ, କାହା ବୁଝିବା ଦେଖା, କୋଉଠି ଆସିବ?
ସେଠି ଗୋଟେ ଗାତ ଅଛି, ବୁଝିଲ?
କୋଉଠି କହୁନା, ଛାଡ଼ିଦବା।
ହଁ, ତାକୁ ଟିକେ ଦେଖିଦିଏ ସେଠି।
ଗାତ ଅଛି ଆଉ ଅଛି।
ଆଉ ବନ୍ଧା।
ଆଉ ବଳ ନଥିଲେ ସାପଙ୍କ ରାସ୍ତା ଛାଡ଼ିବେ, ଆସ।
ଭାଇ, ପଞ୍ଚୁ ପାଣ୍ଡବରୁ ସାପ ଧରା ଏଇ ଛାଡ଼ ଧରା ହେଇଥିଲା ସାପଟିକୁ।
ପଣସ ଦେହରେ ଗୋଟେ ଉଦ୍ଧାର ହେଇଥିବ big size cobra, Indian practical cobra, ଯାଇକି ତା ପରିବାର ଆମେ ତାକୁ ଛାଡ଼ି ଦଉଛୁ, ଦେଖିବା।
ଦେଖିଲୁ? ଧର ଧର ଧର, ଟିକେ ଦେଖ, ଦେଖିଲୁ?
ରିଲ୍ କରିବେ କି? ହୁଁ, ଫୋନ୍ ବାହାର କର ଟିକେ ର, ଟିକେ ର, ଉଠା, ଉପରକୁ ଉଠା। ବାନ୍ତି କରିଛି କି? ଏ ଫଟୋଟା। ହଁ, ଫଟୋ ଗୁଡ଼ା। ତାହେଲେ ଏଠି କଣ ତାଙ୍କ ପାଇଁ ଖାଦ୍ୟ ସୁଇଟେବଲ୍ ମିଳିବନି?
ଏଠି କଣ କାମ? ଏଠି ଲୋକ କାରବାର କରୁଛନ୍ତି ସବୁବେଳେ ପାହାଡ଼।
ସାପଙ୍କ ଖାଦ୍ୟ ଏଠି ନାହିଁ।
ସାନୁ,